ତେବେ ଫ୍ରେଣ୍ଡସ୍, ବେଦୀରେ ବରକୁ ଚାପୁଡ଼ା ମାରିଲା କନ୍ୟା। ତେବେ ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ କାରଣ, ତାହା ଫ୍ରେଣ୍ଡସ୍ ଆପଣ ଜାଣିଲେ ହସି ହସି ଗଡ଼ିଯିବେ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସୋସିଆଲ ମିଡ଼ିଆ ବିଷୟରେ ଭଲ ଭାବରେ ଜାଣିଥିବେ। ତେବେ ଏଠାରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଘଟିଥାଏ। ତେବେ ମୁଁ ଆଜି ଆପଣଙ୍କୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା କହିବା ପାଇଁ ଯାଉଛି, ତେବେ ଯାହା ଶୁଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କି ଫ୍ରେଣ୍ଡସ୍, ବର ଏବଂ କନ୍ୟା ମଣ୍ଡପରେ ବସିଛନ୍ତି। ତେବେ କଥାଟି ହାତଗଣ୍ଠି ପଡ଼ିବା ଯାଏଁ ଯାଇଛି। ତେବେ ଏହାପରେ ହଠାତ୍ କନ୍ୟା ନିଜ ହାତକୁ ନେଇ ଆସି ପଣ୍ଡିତଙ୍କୁ ମନ୍ତ୍ର ପଢ଼ିବାରେ ଅଟକାଇଛନ୍ତି ଏବଂ ଫ୍ରେଣ୍ଡସ୍, ପରେ ପାଖରେ ବସିଥିବା ଅନ୍ୟ ଜଣେ ଯୁବକ କିଛି କହିବାରୁ କନ୍ୟା ସେହି ବ୍ୟକ୍ତିଙ୍କୁ ରାଗିଯାଇ ଚାପୁଡ଼ା ମାରିଛନ୍ତି। ତେବେ ଏହାପରେ ପାଖରେ ବସିଥିବା ବର କିଛି କହିବାରୁ ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି କନ୍ୟା। ତେବେ ରାଗିଯାଇ ବର ଗାଲ ପାଖରେ ଜୋରରେ ଚାପୁଡ଼ା କଷି ଦେଇଛନ୍ତି କନ୍ୟା। ତେବେ ଏହାପରେ ସେ ଶୀଘ୍ର ଯାଇ ପାଟିରୁ ଗୁଟକା ଗୁଡ଼ାକ ଫୋପାଡ଼ ବୋଲି ସେ କହୁଛନ୍ତି। ତେବେ ନବବଧୂର କଥା ମାନି ବର ବି ଧଡ଼ପଡ଼ ହୋଇ ଠିଆ ହୋଇ ଯାଉଛି ଏବଂ ଏହାପରେ ଠିଆ ହେବା ପରେ ବର ଖାଉଥିବା ଗୁଟକାକୁ ମୁହଁରୁ ସେ ଫୋପାଡ଼ି ଦେଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମଜାଦାର ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓକୁ ବର୍ତ୍ତମାନ ଯାଏଁ 2000ରୁ ଅଧିକ ଲାଇକ୍ ମିଳିସାରିଲାଣି। ତେବେ ଅନେକ ଲୋକ ଏହି ଭିଡ଼ିଓରେ ନିଜର ମତ ଦେଇଛନ୍ତି। ତେବେ କନ୍ୟା ଜଣକ ବରକୁ ଉଚିତ ଶିକ୍ଷା ଦେଇଛି ବୋଲି କିଛି ଲୋକ ଲେଖିଛନ୍ତି। ତେବେ କେଉଁ ସ୍ଥାନରେ ଏଭଳି ଘଟଣା ଘଟିଛି, ତେବେ ଏ ନେଇ ବର୍ତ୍ତମାନ ସମୟରେ କିଛି ସୂଚନା ମିଳିନାହିଁ। ତେବେ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।